ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ କେଉଁ ଦିନଠୁ ଭିଡ଼ିଓ ମୁଁ ବନେଇ ନଥିଲି, ବନେଇଥିଲି ଯାହା ତାକୁ ହିଁ ଦେଉଥିଲି। ତ ଆଜି ଗୋଟେ ଫ୍ରେଶ୍ ମୁଡ଼ରେ ଆଉ ଗୋଟେ ଫ୍ରେଶ୍ ସକାଳରେ ଷ୍ଟାର୍ଟ କରିଦେଲି। ଏବେ ହେଇଗଲାଣି 6ଟା। ଏବେ ମୁଁ ଭାତ ଅଲରେଡ଼ି ବସେଇ ସାରିଲିଣି, କାରଣ ହଜବେଣ୍ଡ ଭାତ ମାନେ ରୋଷେଇ ହେଇଗଲେ ଖାଉଛନ୍ତି ଆଉ ଟିଫିନ୍ ନେଇକି ଯାଉଛନ୍ତି। ତ 5ଟାରୁ ସବୁ ଉଠିଛୁ। ବୋଉ ତ କେତେଟାରୁ, 4:30ରୁ ଉଠିଥିବେ କ'ଣ, କିନ୍ତୁ ମୁଁ 5ଟାରେ ଉଠିଥିଲି। ଏବେ ବୋଉ ସେପଟୁ ଘର ଦ୍ୱାର ଝାଡ଼ୁଝୁଡ଼ା କରିସାରିଲେଣି। ମୁଁ ଏଇ ରୋଷେଇ ଘର ଝାଡ଼ୁ କରିଦେଇକି ମୋର ଇଏ କରିଦେବି, ରୋଷେଇବାସ ଷ୍ଟାର୍ଟ କରିଦେବି। ତ ଭାବିଲି ଆଜି ଗୋଟେ ବଢ଼ିଆ ସକାଳରୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଚାଲନ୍ତୁ, ଆଜିର କାମ କେମିତି କ'ଣ ଚାଲିଛି ଆଉ ଆପଣମାନେ ମୋ ସହିତ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ। କ'ଣ ଡେଲି ବ୍ଲଗ୍, ଡେଲି ରୁଟିନ୍ ଆଉ ଏନ୍ଜୟ ସମସ୍ତେ କହନ୍ତି। ମୁଁ କହିଲି କ'ଣ ଏନ୍ଜୟ ତା ଭିତରୁ କରିବାର ଅଛି। ତ ଦେଖନ୍ତୁ ମୋ ଲାଇଫ୍, ମୋ ଷ୍ଟାଇଲ୍, ମୁଁ କେମିତି କ'ଣ ରୁହେ କରେ। ତ ଯଦି ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ। ପିମ୍ପୁଡ଼ି ଏ ଘରେ ପୁରା ପିମ୍ପୁଡ଼ି ଚାରିଆଡ଼େ ହେଇଛି, କୋଉଠି ଲୁଗାପଟା ରହିକି କାମୁଡ଼ୁଛନ୍ତି ଆଉ କହନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ରୁଟିନଟି। ଫ୍ରେଣ୍ଡସ୍, ଏଠି ସୋନୁ ସକାଳୁ ଉଠିକି ସୋଫା ଉପରେ ଶୋଇଥିଲା। ତ ଆମ ବୋଉ ପୂଜା କରୁଥିଲେ। ତ ବହୁତ ଜଲ୍ଦି କାର୍ତ୍ତିକ ମାସ ଆସିକି ପହଞ୍ଚି। ଆପଣମାନେ ଆମର ଚଉରା ପୂଜା, ଆମର ଝୋଟି ପକା ସବୁ ଭିଡ଼ିଓ ଦେଖିପାରିବେ। ତ ମୁଁ ତରକାରୀ ବସେଇକି ସବୁ ଟିକେ ବୁଲେଇ ବୁଲେଇ ରେକର୍ଡ଼ିଂ କରିଦେଉଥିଲି। ଏବେ ମୁଁ ମାଛ ତରକାରୀ ବସେଇଛି, ଡାଲି ମଧ୍ୟ ହେଇଗଲାଣି, ମାଛ ତରକାରୀ ହେଇଗଲା। ମୁଁ ଡାଲି ଛୁଙ୍କ କରିଦେବି। ତା ସହିତ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଖାଇବାଟା ବନେଇଛି। ଏଇଟା କ'ଣ ଆପଣମାନେ ଗେସ୍ କରିପାରୁଥିବେ। ଏଇଟା ଶୁଖୁଆ। ଏଇଟା ଗୋଟେ ଇଲିଶି ଶୁଖୁଆ, କିନ୍ତୁ ଠକିଦେଲା ବୋଧେ, ଅଲଗା କ'ଣ ଦେଇଦେଲା। କିନ୍ତୁ ଆମେ ଇଲିଶି ଶୁଖୁଆ ତା ପଇସା ନେଇଛି, ଇଲିଶି ଶୁଖୁଆ ହିଁ ଦେଇଥିଲା। ଆଉ ତାର ତରକାରୀ କରିଦେଲି ଆଉ ଟିକେ ଆଳୁ ବି ଫୁଟେଇ ଦେଇଛି। ଆଜି ମୁଁ ଆଉ ରୁଟି କରିନି ମୋର। ଫ୍ରେଣ୍ଡସ୍, ଆଜି ନଡ଼ିଆ କୋରା ଚାଲିଛି। ଆଜି ପିଲାଙ୍କୁ ଚୁଡ଼ା ଖିଆ ଶିଖା ହବ। ପିଲା ଜମା ଚୁଡ଼ା ଖାଉନାହାନ୍ତି।
ମୁଁ ଖାଇବି।
ଆଜି ଚୁଡ଼ା ଖାଇବୁ। ଦେଖନ୍ତୁ, ଏ କୁନି ବେବିଟି ଆଜି କଳା ଲଗେଇକି ବାହାରିଛି। ତା ଅପା ଲଗେଇ ଦେଇଛନ୍ତି। କହିଲେ କି କ'ଣ ତୁ କୁନି ବେବି ହେଇକି ଭିଡ଼ିଓରେ ବାହାରିବୁ। ଦେଖା ତ ମୁହଁ। ଏଇଟା କଳା କିଏ ଲଗାଇବ ମା?
ଆପା।
ଆରେ କୁନି ବେବି। ତ ଆପଣମାନେ ଦେଖିପାରୁଥିବେ, ଏବେ ସବୁ ତ ରୋଷେଇ ସରିଯାଇଛି। ଆଉ ଠାକୁର ସେ ଉପର ହେରିକା ପୋଛା ହବ, କିନ୍ତୁ ଏବେ ପୋଛିବିନି। ଠାକୁର ଟିକେ ମୁଣ୍ଡିଆ ମାରିକି ତୁଳସୀ ପାଣି ଦେଇକି ଆଇଲା।
କହୁଥିଲି କି ମୋ ଅପା ଏଇଟା କୁନି ବେବି ପାଇଁ ଲଗେଇ ଦେଇଛି ଦେଖି।
କୁନି ବେବି କିଏ? ଦେଖ, କୁଆଁ କୁଆଁ ଟିକେ ହେଲୁ।
କୁଆ କୁଆ।
ଫ୍ରେଣ୍ଡସ୍, କହିଦେ, ସବସ୍କ୍ରାଇବ କେହି କରୁନାହାନ୍ତି, କହିଦେ କରିଦେବେ ଟିକେ କହ।
ସବସ୍କ୍ରାଇବ କରିଦେବ।
ହଁ, ଠିକ ସେ କହ।
ଲାଇକ୍ କରିଦେବ, ସେୟାର।
ହାଇ ଫ୍ରେଣ୍ଡସ୍ କରି କହ।
Hi friends, like, share, subscribe କରିଦେବ।
ତ କଣ କେମିତି ରହୁଛି, ଆଗକୁ କଣ କାମ ହଉଛି ମହାଳୟା ପାଇଁ ତ।
କହିଲୁ ତାକୁ?
ହୁଁ, କହିଲି ତମକୁ ଚୁଡ଼ା ପାଇଁ ମହା
ଫ୍ରେଣ୍ଡସ୍କୁ କହୁନୁ କି ସିଏ ବି ଖାଇବେ।
ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍ ମାନେ ଖାଉଛନ୍ତି ଚୁଡ଼ା, ତ ଆମେ ଦି ଜଣ ଖାଉନ। ଫ୍ରେଣ୍ଡସ୍ ମାନେ ଚୁଡ଼ା ଖାଉଛନ୍ତି। ଫ୍ରେଣ୍ଡସ୍, ଏବେ ତ ସବୁ କାମ ସାରିକି ମୁଁ ବସିଥିଲି। ଆକ୍ଚୁଆଲି ମୁଁ ଭିଡ଼ିଓ ଦେଖୁଥିଲି। ଭିଡ଼ିଓ ଦେଖିଲା ଭିତରେ ଗୋଟେ ଜିନିଷ ଦେଖିବାକୁ ପାଇଲି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଗ ଦେଖିଦିଅନ୍ତୁ, ତାପରେ ମୁଁ କହୁଛି।
ଦିନ ଭାବୁଥିଲି ତୁ ଭାତ ଖାଇବି, ଭାତ ଖାଇଲେ ବହୁତ ଶାନ୍ତି। ତୋରାଣି ପିଇ ସାରିଲା ପରେ ମୁଁ କହିଲି ଶାନ୍ତି। ଆଉ ହଁ, ମୁଁ ଦେଖିଥିବେ ସିଗ୍ମା ସେଥିପାଇଁ ମୋ ପାଇଁ ଏଇ ନେକଲେସଟା ଆଣିଥିଲେ, ତ ସେଥିପାଇଁ ମୁଁ ତାଙ୍କର ଲଗେଇକି ପଳେଇଛି। ତ ସିଗ୍ମା ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଏଇଟା ୟା ମ୍ୟାଚ୍ ନ ହଉଥିବ, ଯେହେତୁ ହ୍ୱାଇଟ୍ ଷ୍ଟୋନ୍ ଅଛି, ତ ମୁଁ ଏଇଟା ହ୍ୱାଇଟ୍ ସାର୍ଟ ସହିତ ପିନ୍ଧିକି ପଳେଇଥିଲି। ଆଉ ଏଠି ଭାଇନା ଅଛି, ଏଇଠି ଦେଖିପାରୁଛି ଲକି।
ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ସେୟାର କଲି, ଆପଣମାନେ ଦେଖିଲେ ତ କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କହିକି ଭିଡ଼ିଓ ଷ୍ଟାର୍ଟ କରିବି, କ'ଣ କରିବି କିଛି ଜାଣିପାରୁନି। ନ୍ୟୁଜ୍ରେ ତ ଯାହା ଦେଉଛି ସବୁ ମୁଣ୍ଡ ଖରାପ ହେଇଯିବ। ତ ସକାଳୁ ବିରି ଚାଉଳ ବତୁରେଇକି ତ ବଟାବଟି କରିକି ଥୋଇଥିଲି, ଆଉ ମଟର ଫଟର ସବୁ ବତୁରେଇ, ମାନେ ଆପଣ ଦେଖନ୍ତୁ, କିଏ ଚାଲୁଛି, କିଏ ଶୋଉଛି, କିଏ ବସୁଛି, କିଏ ଉଠୁଛି, କିଏ କାମ କରୁଛି, କେଉଁଥିରେ କେଉଁ ଭାବରେ ଜୀବନ ଯାଉଛି। ଖାଲି ଠାକୁରଙ୍କ ନାଁ ଧରିକି ବଞ୍ଚିବା କଥା। ତ ଆଜିର ଭିଡ଼ିଓରେ ଗୋଟେ ମିଷ୍ଟେକ୍ ହେଇଯାଇଛି। ମିଷ୍ଟେକ୍ କ'ଣ ହେଇଛି ନା, ମୁଁ ଯେଉଁ ଭିଡ଼ିଓ ଯେତେବେଳେ ସବୁ ଏଡ଼ିଟିଂ ବଗେରା କରିସାରିଲି, ସେଭ୍ କଲି, ସେଭ୍ ସେ ହେଲାନି, ଷ୍ଟୋରେଜ୍ ଫୁଲ୍ ଦେଖେଇଲା। ମୁଁ ଫାଇଲ୍କି ଯାଇକି ସବୁ ଡିଲିଟ୍ ମାରୁଥିଲି। ଯେଉଁ ଭଏସ୍ ଓଭର୍ ଗୁଡ଼ାକ ରହିଯାଏ ନା, ସେଟା ଡିଲିଟ୍ କରୁ କରୁ ମୋର ଯେଉଁ ରିସେଣ୍ଟ ଭିଡ଼ିଓର ଭଏସ୍ ଓଭର୍ ଥିଲା, ତାକୁ ସହିତ ସବୁ ଟୋଟାଲ୍ ଡିଲିଟ୍ ମାରିଦେଲି। ମୁଁ କହିଲି ମୋର ତ ଭିଡ଼ିଓ ରେଡ଼ି ଅଛି, ତାକୁ ସେଭ୍ କରିଦେଲି। ଶୋଇକି ଉଠିକି ଅପଲୋଡ଼ ବି କରିଦେଲି। ଅପଲୋଡ଼ କରିକି ଆସିସାରିଲା ପରେ ଏମିତି ସବୁ ଘଟଣା ନ୍ୟୁଜ୍ରେ ଦେଉଥିଲା, ସେଥିରେ ମନ ଦେଲି। ତାପରେ ଭିଡ଼ିଓ ମାନେ ସେଭ୍ କରିକି ତାକୁ ଅପଲୋଡ଼ ବି କରିଦେଲି। ଆସିଲା ପରେ ତ ଏଇସବୁ ନ୍ୟୁଜ୍ ଦେଖିଲି। ଦେଖିଲା ଏବେ ଯେତେବେଳେ ଘରେ ବୋଉ ଭିଡ଼ିଓ ଦେଖିଲେ ଭିଡ଼ିଓ, ମୁଁ କହିଲି ଆରେ, ଲାଷ୍ଟ ପାର୍ଟକୁ କ'ଣ କିଛି ଶୁଭୁନି ନା? କାହିଁ ତ କିଛି ଶୁଭୁନି? କହିଲି ମୁଁ ତ କେତେ କଥା କହିଛି, ଭଏସ୍ ଓଭର୍ କରିଥିଲି, ସେ ଯେଉଁଠି କାନିକା ହେଇଛି ସେଠି ବି କହିଛି, ଷ୍ଟାର୍ଟିଂରୁ କହିଛି। ଯେଉଁ ଜାଗାରେ ମୁଁ ଭଏସ୍ ଓଭର୍ କରିଛି, ଭଏସ୍ ଓଭର୍ଟା ମୋର କଟିଯାଇଛି। ତ ତାପରେ ମୁଁ ଭାବିଲି କ'ଣ ପାଇଁ ଏମିତି ହେଲା, କ'ଣ ପାଇଁ ଏମିତି ହେଲା, କ'ଣ ପାଇଁ ଦେଖାଉଛି କି ସେଇଟା ଡିଲିଟ୍ ହେଇଯାଇଛି ବୋଲି। ମୁଁ କାଇନ୍ ମାଷ୍ଟର ଯାଇକି ଯେତେବେଳେ ଦେଖିଲି, ଦେଖିଲା ବେଳକୁ ଜଣାପଡ଼ିଲା ଯେ କ'ଣ ହେଇଛି। ଦେଖିଲା ବେଳକୁ ଜଣାପଡ଼ିଲା ଯେ ମାନେ ମୋର ମନେ ପଡ଼ିଲା ଯେ ମୁଁ ସେଗୁଡ଼ାକ ଭଏସ୍ ଓଭର୍ ଗୁଡ଼ାକ ସବୁ ଡିଲିଟ୍ ମାରିଛି, ସେଇଥିରେ ହିଁ ଡିଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଯାହା ବି ହେଇଛି, ଯେମିତି ହେଇଛି, ଆପଣମାନଙ୍କ ଭଲ ପାଇବା ହିଁ ମାନେ ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିପାଇଁ କି ଡେଲି ବ୍ଲଗ୍ ପକାଇବାକୁ ଇଚ୍ଛା ହେଉଛି ଆଉ ମୋତେ ମୋଟିଭେସନ୍ ବି ଲାଗୁଛି। ତ ଏବେ ବରା ତରକାରୀ କରୁଛି, ଆଉ ତାର ପ୍ରୋସେସିଂ କିଛି ଦେଖାଉନି, ଆଗରୁ ତ କରିଥିଲି, ଏବେ ଖାଲି କରୁଛି କ'ଣ ଦେଖେଇଦେବି, ଆଉ ସେତିକି କହିବି।
ପୁଅର ଝିଅର ନାକ, ଝିଅ ଚପଲ ଏମିତି ଖେଳୁଥିଲେ।
ହଁ, ତୁ ପଢ଼, ତୁ ଆମର ସ୍ପେଲିଂ କରିକି ପଢ଼, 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 ପଢ଼। ରହ, କ'ଣ କହିଲୁ?
ତୁ ଭିଡ଼ିଓ କରୁଛୁ, ମତେ ଜାଣିଛି।
ମୁଁ ଭିଡ଼ିଓ କରୁଛି, ଫୋନଟା ଧରିଛି। ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଯାଇଛି, ତେଲ କଡ଼େଇ ଏବେ ବସେଇ ଦେଇଛି, ବରା ଛାଣିବି। ମଟର ତରକାରୀ ବି ଅଲମୋଷ୍ଟ ମୋର ହେଇକି ଥୁଆ ହେଇଛି। ସୋନୁ, ହାତ ଆଣିବୁଟି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଢୁଛି।
ଫ୍ରେଣ୍ଡସ୍ ଦେଖିକି କ'ଣ କରିବେ?
ଫ୍ରେଣ୍ଡସ୍ ଦେଖିକି ଆଉ ଥରେ ବି ପଢିବି, ତମେ ବି ପଢି ପାରିବ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍ ମାନେ ଆପଣ ତାଠୁ ଦେଖିକି ପାଠ ପଢ଼ିବେ, ସେଥିପାଇଁ ସେ କହିଲା ଆପଣଙ୍କୁ ପାଠ ପଢ଼।
ମୋ
ହାତ ଗୁଡ଼େ।
Z for zebra. Z Z E B R A, zebra. A B C D E F G. A B C D E F Y.
Friends, ଏବେ ଏପଟେ ବରା ପଡ଼ିଛି, ପୁରା ବଡ଼ ବଡ଼ ସାଇଜ୍ର ବରା କରିଦେଇଛି। ଏପଟେ ମୁଁ ଦେଖନ୍ତୁ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ପୁରା କ୍ରିସ୍ପି, ପୁରା କ୍ରିସ୍ପି ଆବାଜ ହେଉଛି, ଭିତରଟା ନରମ, ବହୁତ ମଜାଦାର ଲାଗିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.